ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସମ୍ମିଳନୀ। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ୍ ନୀଳଗିରି ଶାଖା ତରଫରୁ କର୍ମୀ ଓ ସହାୟିକା ସମ୍ମିଳନୀ ତଥା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉପସ୍ଥିତ ରହିଥିଲେ। 400 ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଗହଣରେ ସାଂସଦ ଓ ବିଧାୟକ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 114ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ନୀଳଗିରି ଶାଖା ଉପଦେଷ୍ଟା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସାମ୍ବାଦିକ ବ୍ରଜ କିଶୋର ପାଣି, ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ଅରୂପ କୁମାର ନାୟକ, ଜିଲ୍ଲା ସମ୍ପାଦିକା ସଙ୍ଗୀତା ରାଓ, ସଂଘର ସଭାପତି ସୌଭାଗ୍ୟବତୀ ରାୟ, ସମ୍ପାଦିକା ରୀନାରାଣୀ ଜେନା, ଟ୍ରେଜରର ପ୍ରାଚୀ ପ୍ରଭା ଦାସ, ଅନ୍ୟ ସଦସ୍ୟମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ କରିବା ପାଇଁ ଦିନରାତି ଖଟୁଥିବା ବେଳେ ତାଙ୍କର ଦରମା ବୃଦ୍ଧି ପାଇଁ ଦାବି କରାଯାଇଥିଲା। ଶେଷରେ ସାଂସଦ ଓ ବିଧାୟକଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧିକାଂଶ ଅଞ୍ଚଳର ଦିବ୍ୟାଙ୍ଗ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇସିଡିଏସ୍ ସେକ୍ଟର ଲିଡର ମୋନାଲିସା ପାତ୍ର, ସରସ୍ୱତୀ ପାଣ୍ଡିଆ, କଳ୍ପନା ବେହେରା, ଗୀତାଞ୍ଜଳି ମୁଖୀ, ସୁଜାତା ସରେନ, ମନୋରମା ମାଝୀ, ତିଳୋତ୍ତମା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ବୋଧେ ଅଙ୍ଗନବାଡ଼ି ଯାଆନ୍ତି 3 ବର୍ଷ। 3 ବର୍ଷର ଯେ ପିଲା ଯେତେବେଳେ ଯାଏ, ସିଏ ପୁରା କାଦ ପେଣ୍ଡୁଳା ଭଳିଆ ହେଇକି ଯାଇଥାଏ। ସେଇବେଳେ ଯଦି ଗୋଟେ ପିଲାକୁ ନେଇକି ଗୋଟେ ଜଙ୍ଗଲ ଛାଡ଼ି ଦିଆଯିବ, ସେ ଚତୁଷ୍ପଦ ପ୍ରାଣୀ ଭଳି ହାତ ଗୋଡ଼ରେ ଚାଲିବ ଏବଂ ଜୀବଜନ୍ତୁ ପଶୁପକ୍ଷୀ ମାନଙ୍କର ଯାହା ସ୍ୱର
ସବୁ ଦେବତା ଗୋଟେ ତେଜ ପୁଞ୍ଜ କଲା, ଯାଇକି ସମ୍ମିଳିତ ହେଇଗଲା। ତା ଭିତରୁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେଲା। ଘନୀଭୂତ ତେଜ ବଳ ଭିତରୁ ଦେବୀ ଜଗଦମ୍ବା ଦୁର୍ଗାଙ୍କର ଆବିର୍ଭାବ। ଦେବୀ ଦୁର୍ଗା ଅଟ୍ଟହାସ୍ୟ କରି ପଚାରିଲେ, ଦେବଗଣ, ପରମାତ୍ମା ଯେତେବେଳେ ସବୁ କହିଲେ, ପ୍ରଭୁ ମା, ଆପଣ ରାକ୍ଷସ
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।